ନ ମିଳିଲା ଜଳ କି ଭୋଜନ, ଜଳିଲା ଉଦର ଆମ୍ଭେ ଉତ୍ତର। ନ ମିଳିଲା ଜଳ କି ଭୋଜନ, ଜଳିଲା ଉଦର ଆମ୍ଭେ ଉତ୍ତର। ମୁଁ କାହିଁକି ଏମିତି କଲି? ମୁଁ କାହିଁକି ଏମିତି କଲି? ସ୍ୱାର୍ଥପର ହୋଇଗଲି, ବେଇମାନି ହୋଇଗଲି।
ନାରାୟଣ ନାରାୟଣ ନାରାୟଣ। ତାମାନେ କଣ ତୁମର ବିରୁଦ୍ଧରେ ଅସ୍ତ୍ର ଉଠାଇବେ ମାତା ସୁଭଦ୍ରା? ଯୁଦ୍ଧ କରିବେ ଯୁଦ୍ଧ?
ହଁ ଦେବର୍ଷି।
ପ୍ରଭୁ।
ନିଶ୍ଚୟ ଯୁଦ୍ଧ ହେବ ଦେବର୍ଷି।
ନାରାୟଣ ନାରାୟଣ।
ନିଶ୍ଚୟ ଯୁଦ୍ଧ ହବ, କିନ୍ତୁ ମୋ ସହିତ ନୁହେଁ ଦେବର୍ଷି।
ନାରାୟଣ।
ଯୁଦ୍ଧ ହେବ ଭକ୍ତ ଆଉ ଭକ୍ତଙ୍କ ମଧ୍ୟରେ। ଯୁଦ୍ଧ ହେବ କେନ୍ଦୁଝରର ରାଜା ତ୍ରିଲୋଚନଙ୍କ ସହିତ କାଞ୍ଚି ରାଜା ନରସିଂହଙ୍କ ସହିତ।
ନାରାୟଣ ନାରାୟଣ।
ଲାଗିବ ମହାସମର।
ପ୍ରଭୁ।
କିନ୍ତୁ ଶକ୍ତି ଦେଇଛି ସୁଭଦ୍ରା, କରିନ ବଳିଷ୍ଠ।
ନାରାୟଣ।
କିନ୍ତୁ ଦେବର୍ଷି, ଯୁଗେ ଯୁଗେ ଧର୍ମର ହେବ ଜୟ ଆଉ ପାପର ହେବ କ୍ଷୟ ଦେବର୍ଷି, ପାପର ହେବ କ୍ଷୟ।
ପ୍ରଭୁ। ନା ନା ପ୍ରଭୁ, ଭାଇ ଭଉଣୀଙ୍କ କଳି ପାଇଁ ଦୁଇ ଜଣ ଭକ୍ତ ଆଜି ପଡ଼ିଯିବେ ବଳି ପ୍ରଭୁ। ଏହାର କିଛି କରନ୍ତୁ ପ୍ରତିକାର, ନଚେତ ହସିବ ଏ ତ୍ରିଲୋକ ଜନତା। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ନିଶ୍ଚୟ ନିଶ୍ଚୟ ମୁଁ ଯିବି ସେ କାଞ୍ଚି ରାଜ୍ୟ।
ନାରାୟଣ।
ଭଗ୍ନୀ ସୁଭଦ୍ରାର ଦୋଷ ଫେରାଇ ଆଣିବା ପାଇଁ କରିବି ପ୍ରୟାସ।
ଠାକୁର ହେ ଠାକୁର, ହେ ଠାକୁର, ଠାକୁର ହେ ଠାକୁର, ଭାଇ ଭଗ୍ନୀଙ୍କର ସମ୍ପର୍କ ମଧୁର, ଜାଣିଛି ଜଗତ ଜାଣେ ଏ ସଂସାର, ସମ୍ପର୍କ କଟିଲେ ହେବ ଅନ୍ଧାର।
ଦେବର୍ଷି।
ଠାକୁର ହେ ଠାକୁର, ହେ ଠାକୁର, ଠାକୁର ହେ ଠାକୁର। ଶୂନ୍ୟ ଦେଖାଯିବ ଶ୍ରୀକ୍ଷେତ୍ର ତୁମ୍ଭର, ନଥିବେ ଯଦି ହେ ଭଗ୍ନୀ ତୁମ୍ଭର। ଶୂନ୍ୟ ଦେଖାଯିବ ଶ୍ରୀକ୍ଷେତ୍ର ତୁମ୍ଭର, ନଥିବେ ଯଦି ହେ ଭଗ୍ନୀ ତୁମ୍ଭର। ତୁମେ ପର କଲେ ବଡ଼ ଠାକୁର ହେ, ତୁମେ ପର କଲେ ବଡ଼ ଠାକୁର ହେ, ମାତା ସୁଭଦ୍ରାଙ୍କ ନଚେତ ତୁମର ମାନ ସମ୍ମାନ ପଡ଼ିଯିବ ଏ ଶ୍ରୀକ୍ଷେତ୍ର ଧାମରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି, ଅବଶ୍ୟ ଯିବି ମୁଇଁ କାଞ୍ଚି ରାଜ୍ୟେ ଭଗ୍ନୀ ସୁଭଦ୍ରାର ପାଶେ। ଅବଶ୍ୟ ଫେରାଇ ଆଣିବି ତାକୁ ମୋର ସେ ବଡ଼ ଦେଉଳକୁ। ହଁ ହଁ, ଅବଶ୍ୟ ଫେରାଇ ଆଣିବି ମୋ ଭଗ୍ନୀକୁ ମୋ ବଡ଼ ଦେଉଳକୁ।
ବାଟ ଯଦି ଭୁଲ କଲେ ବାଟର କି ଦୋଷ, ପାଣି ହେଲେ ମରିଚିକା କରିବ କି ଶୋଷ। ବାଟ ଯଦି ଭୁଲ କଲେ ବାଟର କି ଦୋଷ, ପାଣି ହେଲେ ମରିଚିକା କରିବ କି ଶୋଷ। ମରିଚିକା ପତି ଦୌଡ଼ି ଦୌଡ଼ି ବଞ୍ଚିବାକୁ ଏଠି ବାଟ ଗଲା ଲୋଡ଼ି। କିଏ ହଜେ କିଏ ଖୋଜେ ଖୋଜିବାକୁ ବେଳ ତ ନାହିଁ।
ଏ ସଂସାରଟା ବଡ଼ ବିଚିତ୍ର। ସମୟ ମୋ ସହିତ ଏମିତି ଖେଳ ଖେଳିଲା ଯେ ମୁଁ ଆଜି କାହା ଆଗରେ ମଥା ଟେକି କଥା କହିବାକୁ ମୋର ଯୋଗ୍ୟତା ନାହିଁ। ସେଦିନ ସେ ଜମିଦାର ମୋର ଇଜ୍ଜତ ନେଇଗଲା, ଏ ଦୁନିଆ ଦାଣ୍ଡରେ ମତେ କଳଙ୍କିନୀ ସଜେଇ ଦେଲା। କିନ୍ତୁ ନା, ମୁଁ ଜମାରୁ ଭାଙ୍ଗି ପଡ଼ିବିନି। ମୋ ଅପମାନ ମୁଁ ପ୍ରତିଶୋଧ ନେବି। ହଁ ହଁ, ମୋ ଅପମାନ ମୁଁ ପ୍ରତିଶୋଧ ନେବି।
ଅଲା, ମୁଁ ବି ଜମା ଛାଡ଼ିବିନି। ହଁ, ମତେ ସେ କଣ ବୋଲି ଭାବିଲା କି? ହାରେ ସମସ୍ତେ କାଟେ।
ବେଲ ଭାଇ, ବେଲ ଭାଇ, ତୁମେ କାହାକୁ ଛାଡ଼ିବନି? କାହା କଥା କହୁଛ?
ହଲୋ ରେ ବୋ, ଏଠାରେ ତୁ? ଆଲୋ, ଏଠି କଣ କରୁଛୁ? ତୁ ଭଲରେ ଅଛୁ ତ?
ହଁ, ମୁଁ ଭାରି ଭଲରେ ଅଛି। ହେଲେ ବେଲ ଭାଇ, ହେଲେ କାହାଠାରୁ ପ୍ରତିଶୋଧ ନେବା କଥା କହୁଥିଲ?
ମୁଁ ଜମା ଛାଡ଼ିବିନି। ହଁ, ମୁଁ କୋଟି କୋଟି କରିକି ମୁଁ ପ୍ରତିଶୋଧ ନେବି। ହାରେ, ମତେ ସେ କଣ ବୋଲି ଭାବିଲେ କି? ହାରେ।
ଆଚ୍ଛା ବେଲ ଭାଇ, କାହାଠାରୁ ପ୍ରତିଶୋଧ ନବ ମତେ କହିବନି?
ଏ ଆଲୋ, ଇରେ ବୋ, ଆଲୋ, ମୁଁ ତୋତେ କହିବିନି ଆଉ କାହାକୁ କହିବି କହିଲ?
ହେଇଟି ବେଲ ଭାଇ,
ହେଇ ଦିଅ ନାନୀ, ତୁ ଏ କଥା କାହାକୁ କହିବୁନି ତ?
କାହାକୁ କହିବିନି? ତମେ କଣ ମୋର ପର କି? ତମେ ପରା ମୋ ନିଜର।
ଆଲୋ, ତୁ ସତ କହୁଛୁ?
ସତ କହୁଛି।
ଆଉ ତାହେଲେ ଶୁଣୁ। ଆଲୋ, ଆମ ସାନ କୁମାର ଯଦି କିଛି ଭୁଲ କାମ କଲେ, ବଡ଼ ହିସାବରେ ଆମ ସାନ କୁମାର।
ହଁ।